ଜୟ ଜଗନ୍ନାଥ ପିଲାମାନେ, ଶ୍ରୁତି ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସୁସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଗୋଟେ ଅଷ୍ଟମ ଶ୍ରେଣୀ ସାଇନ୍ସ ବହିର ଗୋଟେ ନୂଆ ବିଷୟ ପଢ଼ିବା, ଯାହାର ନାମ ହେଉଛି ସପ୍ତମ ଅଧ୍ୟାୟ, ପଦାର୍ଥର କଣିକା ପ୍ରକୃତି। ତ ଆମେ ପୂର୍ବ ଅଧ୍ୟାୟରେ ପୂର୍ବ ଅଧ୍ୟାୟମାନଙ୍କର 1ରୁ 6 ଅଧ୍ୟାୟର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଯଦି ତୁମେମାନେ ଦେଖିନ, ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବ। ତ ଆଜି ଆମେ ପଦାର୍ଥର କଣିକାର ପ୍ରକୃତି ବିଷୟଟିର ପାର୍ଟ 1 ପଢ଼ିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଦିଅ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଆରମ୍ଭ କରିବା। ତ ଆରମ୍ଭ କରିବା ପୂର୍ବରୁ ଆମେ ପ୍ରଥମେ ମନରେ କୌତୂହଳୀ ସୃଷ୍ଟି ହେଉଥିବା କିଛି ପ୍ରଶ୍ନ, ଯାହାକି ଅନୁସନ୍ଧାନ ଏବଂ ଚିନ୍ତା କରରେ ଦିଆଯାଇଛି। ପ୍ରଥମ ପ୍ରଶ୍ନ ଦେଖିବା ପ୍ରଥମେ ଯେ ପଥର କିମ୍ବା ବାଲି ଗଦା ତିଆରି କରିବା ସମ୍ଭବ, କିନ୍ତୁ ଯେଉଁ ପାଣି ବା ତରଳ ପଦାର୍ଥ ଗଦା କରିବା ସମ୍ଭବ ନୁହେଁ, କ'ଣ ପାଇଁ? ଏହାର ଉତ୍ତର ଆମେ ଦେଖିବା ଯେ ପଥର ଏବଂ ବାଲି ଗଦା ଏ ହେଉଛି କଠିନ ପଦାର୍ଥ, ଆଉ ଯେଉଁଥିରେ କି କଣିକା ଗୁଡ଼ିକ ଶକ୍ତ ଅନ୍ତଃକଣିକା ଆକର୍ଷିତ ଦ୍ୱାରା ଅତି ଦୃଢ଼ ଭାବରେ ସଜ୍ଜିତ ହୋଇ ରହିଥାନ୍ତି, ଯାହାକି ସେମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଆକାର ଦେଇଥାଏ। ଆଉ ଏ କାରଣ ହିଁ ତରଳ ପଦାର୍ଥ ପରି ସେମାନେ ବହିଯାଆନ୍ତିନି। କ'ଣ ପାଇଁ? ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନାହିଁ। ଯଦି ବୁଝି ହେଉନାହିଁ, ତେବେ ଯେତେବେଳେ ବିଷୟଟି ଆରମ୍ଭ କରାହେଇନାହିଁ, ଟିକିଏ ବୁଝି ହେଉନଥିବ, ତାପରେ ଆମେ ଦେଖିବା। ଅନ୍ୟ ପକ୍ଷରେ ଯେଉଁ ପାଣି ଅଛି, ପାଣି କ'ଣ ଗୋଟେ ତରଳ ପଦାର୍ଥ, ଯେଉଁଥିରେ କି ଯେଉଁ କଣିକା ଗୁଡ଼ିକର ଆକର୍ଷଣ ବଳ ବହୁତ ଦୁର୍ବଳ। ତେଣୁ କଣିକା ଗୁଡ଼ିକ କ'ଣ କରନ୍ତି? ମୁକ୍ତ ଭାବରେ ଗତି କରନ୍ତି ଏବଂ ପ୍ରବାହିତ ହୁଅନ୍ତି। ତେଣୁ ପାଣିକୁ କଠିନ ପଦାର୍ଥ ପରି ଗଦା କରିବା ସମ୍ଭବ ନୁହଁ। ସେକେଣ୍ଡ ପ୍ରଶ୍ନ, ଦୁଇ ହାତ ପାପୁଲିରେ ପାଣି ରଖିଲେ ନିର୍ଦ୍ଦିଷ୍ଟ ଆକାର ବହନ କରେ, କିନ୍ତୁ ପାଣି ଢାଳି ଦେବା ପରେ ସେ ଆକାର କ'ଣ ପାଇଁ ରୁହେନି? ଜଳ, ଏହାର ଆନ୍ସର୍ ହେବ ଯେ ଜଳ କ'ଣ? ଜଳ ହେଉଛି ଗୋଟେ ତରଳ ପଦାର୍ଥ ଏବଂ ଏହା କ'ଣ ବନ୍ଦ ହାତ ଭଳି ପାତ୍ରର ଆକାର। ଆମର ବନ୍ଦ ହାତ ମଧ୍ୟ ଗୋଟେ ପାତ୍ର ପରି କାମ କରୁଛି ନା, ତାର ଆକାରଟି ଗ୍ରହଣ କରୁଛି। କ'ଣ ପାଇଁ ନା ତାର ନିର୍ଦ୍ଦିଷ୍ଟ ଆକାର ନାହିଁ। ଯେତେବେଳେ ଏହାକୁ ଛାଡ଼ି ଦିଆଯାଉଛି, ମାଧ୍ୟାକର୍ଷଣ ବଳ ଏବଂ ଦୁର୍ବଳ ଯେହେତୁ ତାର କଣିକା ଗୁଡ଼ିକ ଦୁର୍ବଳ, ସେଇ ତେଣୁ କ'ଣ ହେଉଛି? କଣିକା ଗୁଡ଼ିକ ବହି ଯାଉଛି। ବୁଝାପଡ଼ିଲା? 3 ନମ୍ବର, ଆମେ ବାୟୁକୁ ତ ଦେଖିପାରୁନାହୁଁ, ତେବେ ଫୁଲିଥିବା ବେଲୁନ ଭିତରେ ରହି ଏହା କିପରି ଭାବରେ ତାହାର ଓଜନ ବୃଦ୍ଧି କରୁଛି? ବାୟୁ ହେଉଛି କ'ଣ? ଯବକ୍ଷାରଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ ପରି ଗ୍ୟାସ୍ର ଗୋଟେ ମିଶ୍ରଣ, ଯାହାକିର କିଛି ବସ୍ତୁତ୍ୱ ଅଛି। ଯେତେବେଳେ ଏଇଟା ବେଲୁନ ଭିତରେ ଫୁଲିଯାଏ, ଏହାକୁ ରହିଥାଏ, ଏଇଟା ଫୁଲିଯାଏ, ଆଉ ଉପରୋକ୍ତ ଗ୍ୟାସ୍ର କଣିକା ଗୁଡ଼ିକ ବେଲୁନ ଭିତରେ ସ୍ଥାନ ଅଧିକାର କରନ୍ତି। ଆଉ ଏଇ ଗ୍ୟାସ୍ ଅଣୁ ଗୁଡ଼ିକ ଅଦୃଶ୍ୟ ଥିଲେ ମଧ୍ୟ ସେମାନଙ୍କର କିଛି ବସ୍ତୁତ୍ୱ ଅଛି, ଆଉ ସେ ବସ୍ତୁତ୍ୱ ଯୋଗୁଁ ହିଁ ସେମାନେ ଫୁଲିଥିବା ବେଲୁନର ବସ୍ତୁତ୍ୱକୁ ବଢ଼େଇଥାନ୍ତି। ସେମାନଙ୍କର ସିନା ନିର୍ଦ୍ଦିଷ୍ଟ ଆକାର ନାହିଁ କି ଆକୃତି ନାହିଁ କି ଆୟତନ ନାହିଁ, କିନ୍ତୁ କିଛି ବସ୍ତୁତ୍ୱ ତ ଅଛି ନା, କିଛି ଓଜନ ଅଛି। ତାହା ଯଦି ଗୋଟେ ପାତ୍ର ଭିତରେ ରହିବ କିମ୍ବା ଗୋଟେ ବନ୍ଦ ଆବରଣ ଭିତରେ ରହିବ, ତାହା ଭିତରେ ତ ବାୟୁ ଅଛି ନା, ତେଣୁ ବେଲୁନଟି ଫୁଲିଲେ ବସ୍ତୁତ୍ୱ ଗ୍ରହଣ କରିଥାଏ। ଦେନ୍ ଆମେ ଦେଖିବା ଯେ ଆଜି ଆମେ ଶ୍ୱାସକ୍ରିୟାରେ ଯେଉଁ ବାୟୁଟି ବ୍ୟବହାର କରୁଛୁ, ତାହା କ'ଣ ହଜାରେ ହଜାର ବର୍ଷ ପୂର୍ବେ ମଧ୍ୟ ସେଇ ସମାନ ବାୟୁ ଥିଲା କି? ହଁ, ଯଦି ଆମେ ଉପାଦାନ ଦୃଷ୍ଟିରୁ ଦେଖିବା ଯେ ଆଜି ଆମେ ଯେଉଁ ବାୟୁଟି ବ୍ୟବହାର କରୁଛୁ, ତାହା ହଜାର ହଜାର ବର୍ଷ ପୂର୍ବରୁ ଥିବା ଯବକ୍ଷାରଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ ସେଇ ସମାନ ମିଶ୍ରଣ ଥିଲା। କିନ୍ତୁ ମାନବ କାର୍ଯ୍ୟକଳାପ ଏହାର କ'ଣ କରୁଛି? ଏ ଉପାଦାନ ଗୁଡ଼ିକର ପରିବର୍ତ୍ତନ କରୁଛି। ଏଥିରେ ବର୍ତ୍ତମାନ ଅଧିକ ପରିମାଣରେ ଅଙ୍ଗାରକାମ୍ଳ ଓ ସ୍ୱାସ୍ଥ୍ୟ ପାଇଁ ବିପଦଜନକ ଅନ୍ୟାନ୍ୟ କ୍ଷତିକାରକ ପ୍ରଦୂଷକ ରହିଛି। ଆମର ମାନବିକ କାର୍ଯ୍ୟକଳାପ ଯୋଗୁଁ ହିଁ ମାନେ ଅଙ୍ଗାରକାମ୍ଳ ପରିମାଣ ବଢ଼ୁଛି, ଅନେକ କ୍ଷତିକାରକ ଗ୍ୟାସ୍ର ମଧ୍ୟ ପରିମାଣ ଆମ ପାଇଁ ହିଁ ବଢ଼ୁଛି। ସେଥିପାଇଁ ଆମକୁ ଅନେକ ଭାବରେ ସଚେତନ ରହିବା ବହୁତ ଆବଶ୍ୟକ। ତ ଏଇଟା ତ ଥିଲା ଯେଉଁ ଫାଷ୍ଟ 5ଟା କୋଶ୍ଚିନ୍ ଥିଲା। ସେହିପରି ଭାବରେ ଯଦି ତୁମମାନଙ୍କ ମନରେ କିଛି ପ୍ରଶ୍ନ ଆସୁଛି, ତେବେ ଯେଉଁ ଖୋଲା ସ୍ଥାନ ଅଛି ସେଠି ଲେଖିପାରିବ। ବିଷୟକୁ ଏବେ ଆରମ୍ଭ କରିବା। ତ ଏଇଟା ଗୋଟେ କାହାଣୀ ପରି ଭାବ। ତୁମେ ଯେତେବେଳେ ନଦୀ କିମ୍ବା ଏ ଯେଉଁ ବେଳାଭୂମି ବୁଲିବାକୁ ଯାଅ, ତୁମକୁ କିଛି ପଥର, ମାନେ ଗୋଟେ ଗୋଟେ ପଥର ଥାଏ ନା, ବହୁତ ଆକର୍ଷିତ କରେ, ବହୁତ ଭଲ ଲାଗେ। ତ କ'ଣ କର? ସେଗୁଡ଼ିକୁ ସଂଗ୍ରହ କର। ତ ମନରେ ପ୍ରଶ୍ନ ଆସେ ଯେ ଏଇ ଗୋଡ଼ି, ପଥର, ବାଲି ଏସବୁ କେଉଁଠୁ ଆସେ?
ପର୍ବତରେ ଯେଉଁ ପଥର ଗୁଡ଼ିକ କ୍ରମାଗତ ଭାବରେ ଯଦି କ୍ଷୟ ହେଲା, ବହୁତ କ୍ଷୟ ହେବା ପରେ ଧୀରେ ଧୀରେ ହୋଇକି ଭାଙ୍ଗିଯାଏ। ଏହା କ'ଣ ହୁଏ, ଗୋଟେ ଗୋଟେ ଅଞ୍ଚଳ ଦେଇକି ପ୍ରବାହିତ ନଦୀ ଗୁଡ଼ିକର କ୍ଷୟ ହୋଇଥିବା ପଥର ଗୁଡ଼ିକୁ ଖଣ୍ଡ ସାଙ୍ଗରେ ନେଇଯାଆନ୍ତି। ଅର୍ଥାତ୍ ଯଦି ସେଇ ଅଞ୍ଚଳ ପାଖରେ କୌଣସି ନଦୀ ଅଛି, ତେବେ ନଦୀ କ'ଣ ଯେ ଛୋଟ ପଥର ଖଣ୍ଡ ଗୁଡ଼ିକୁ ନିଜ ସାଙ୍ଗରେ ନେଇଯାଆନ୍ତି। ନଦୀ ଗୁଡ଼ିକ ପ୍ରବାହିତ ହେବା ସହିତ ସେମାନେ ପଥର ଗୁଡ଼ିକୁ ଆହୁରି ଭାଙ୍ଗି ଗୋଡ଼ି, ପଥର, ବାଲିରେ ପରିଣତ କରି ଚାଲିଥାନ୍ତି। ଅର୍ଥାତ୍ ଦେଖ, ଏଠିକିଟା ପଥର ଅଛି, ଯଦି ସେଇଟା ଟିକେ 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 କରିକି ଭାଙ୍ଗିଗଲା, ଏମିତି ଭାଙ୍ଗିଗଲା, ତେବେ କ'ଣ ସେଇଟା ମାନେ ଛୋଟ ଗୋଡ଼ି ହେଇଯିବ। ଗୋଡ଼ିରୁ ଆହୁରି ହେଲେ ପଥର, ଟିକେ ଛୋଟ ହେଲେ ବାଲି, ଆହୁରି ଛୋଟ ହେଲେ ପୁରା ବସ୍ତୁତ୍ୱ ବିହୀନ ହେଇଗଲେ ମାଟି ହେଇଯାଇଥାଏ। ଆଉ ଯେଉଁ ସବୁଠୁ ଛୋଟ କଣିକା ରହିଗଲା, ସେମାନେ ସେଗୁଡ଼ିକ କ'ଣ ବହୁ ପରିମାଣରେ ସମତଳ ଅଞ୍ଚଳକୁ ନେଇଯାଆନ୍ତି। ବଡ଼ ବଡ଼ ପଥର ଗୁଡ଼ିକ ଶେଷରେ ବାଲି ଏବଂ ମାଟିର କ୍ଷୁଦ୍ର କଣିକାରେ ପରିଣତ ହୋଇଥାଏ। ଆଉ ଏଇ କଣିକା କ'ଣ ଏତେ ବଡ଼ ପଥରର ସବୁଠାରୁ କ୍ଷୁଦ୍ରତମ ଏକକ ନା ଏହି ବାଲି ଏବଂ ମାଟି କଣିକା ଗୁଡ଼ିକ ଆହୁରି ଭାଙ୍ଗି ଦିଆଯାଇପାରିବ? ଅର୍ଥାତ୍ ମନରେ ପ୍ରଶ୍ନ ଆସେ ଯେ ବାଲି ପରେ ଯେଉଁ ମାଟି, ସେ ଏଇଟା ସବୁଠୁ ଲାଷ୍ଟ କି ୟାର ମଧ୍ୟ ଆହୁରି ଭାଙ୍ଗିପାରିବା ଆମେ? ଅର୍ଥାତ୍ କେତେ ଭାଙ୍ଗିଲେ ଏଇଟା ପୁରା ସବୁଠୁ କ୍ଷୁଦ୍ରତମ ଏକକ ହେଇଯିବ? ତା ଗୋଟେ ପରୀକ୍ଷା ଦିଆଯାଇଛି ହେଲା। ଗୋଟେ ଚଖଡ଼ି ନିଅ, ଏହାକୁ ଦୁଇ ଖଣ୍ଡ କର। ଯେମିତି ଏଇଟା ଦିଆଯାଇଛି, ଗୋଟେ ଚଖଡ଼ିକୁ ଦୁଇ ଖଣ୍ଡ କର। ହାତରେ ଭାଙ୍ଗି ମାନେ ହୁଏ ନା, ଯେତେବେଳେ ଆମେ ଚଖଡ଼ିକୁ 6 ଖଣ୍ଡ କଲା ପର୍ଯ୍ୟନ୍ତ ବି ହାତ ବଥା ହେଇଯାଏ, ବହୁତ ଭାଙ୍ଗିବା କଷ୍ଟକର ହେବା ପର୍ଯ୍ୟନ୍ତ ଚକ୍ ଭାଙ୍ଗିବା ଜାରି ରଖ। ଏପରି ମିଳୁଥିବା ବହୁତ ଛୋଟ ଛୋଟ ଚକ୍ ଖଣ୍ଡ ଗୁଡ଼ିକୁ ପେଷକ ଯନ୍ତ୍ର, ମୋଟର ଆଣ୍ଡ ପେଷ୍ଟେଲ ବ୍ୟବହାର କରି ପେଶି ଦିଅ, କିମ୍ବା ଏଇଟା ଯଦି ଆମେ କୌଣସି ଜିନିଷ ଦେଇକି କୁଟିଦେବା ବି ହେବ। ଏହାଦ୍ୱାରା ଚକ୍ ଖଣ୍ଡ କ'ଣ, କିନ୍ତୁ କୁଟିଲେ ଆମର ଟିକେ ବଡ଼ ଦାନା ରହିଯିବ। ଏଇ ଯେଉଁ ମାନେ ମେସିନ୍ଟା ଅଛି, ପେଷକ ଯନ୍ତ୍ର, ସେ ପୁରା ପୁରା ପାଲିସ୍ ହେଇକି ହେଇଯିବ, ଚକ୍ ଖଣ୍ଡଟି ଚୂର୍ଣ୍ଣରେ ପୁରା ପରିଣତ ହେଇଯିବ। ଗୋଟେ ବର୍ଦ୍ଧକ ଗ୍ଲାସ୍ ସାହାଯ୍ୟରେ ଚକର ଛୋଟ ଛୋଟ ମାନେ ଚୂର୍ଣ୍ଣ ଅଛି, ତାକୁ ପର୍ଯ୍ୟବେକ୍ଷଣ କରିବା। କ'ଣ ଦିଶିବ? କ'ଣ ଦିଶିବ? ଏପରି ଭାବରେ ଦିଶିବ। ଏଠି ଭଲ ଭାବରେ ଟିକେ ଦିଶୁନି, ତାର କଣିକା ଗୁଡ଼ିକ ଆମକୁ ଟିକେ ଟିକେ ଦିଶିବାକୁ ଲାଗିବ। ତୁମେ ଦେଖିଥିବା ପ୍ରତ୍ୟେକ ଛୋଟ ଦାନା ଏବେ ବି ଗୋଟେ ଚକ୍ କଣିକା ବା ଚକ୍ ଅଟେ। ଆମକୁ ଲାଗିପାରେ ଯେ ହଁ, ଟିକେ ଟିକେ ଟିକେ, କିନ୍ତୁ ନୁହଁ, ସେଇଟା ମଧ୍ୟ ଗୋଟେ ଚକ୍ର ଅଂଶ। ଏଇ ସୂକ୍ଷ୍ମ ଚକ୍ ଚୂର୍ଣ୍ଣରେ ପ୍ରତ୍ୟେକ କଣିକା ଏବେ ବି ସମାନ ପଦାର୍ଥରେ ଗଠିତ କି ଭାଙ୍ଗିବା ପରେ ଅଲଗା ଅଲଗା ହେଇଗଲା? ନା, ଏହା ଭାଙ୍ଗିବା କିମ୍ବା ପେଶିବା ପରେ ଅନ୍ୟ ରୂପରେ ପରିବର୍ତ୍ତନ ହୋଇଛି କି? ହଁ, ଖାଲି ତାର ଆକାରରେ ପରିଣତ ହୋଇଛି, କିନ୍ତୁ ଏବେ ବି ତ ସେଇଟା ଚକ୍, ଏବେ ବି ଲେଖିଲେ ବି ଏଇଟା ବି ଚାଲିବ, ହଁ କି ନୁହଁ? ତାପରେ ପୂର୍ବ ଶ୍ରେଣୀରେ ପଢ଼ିଥିବା ଯେଉଁ ଆମ ଚାରିପାଖରେ ପରିବର୍ତ୍ତନ, ଭୌତିକ ଏବଂ ରାସାୟନିକ ପରିବର୍ତ୍ତନକୁ ମନେ ପକାଅ। ଚକ୍ ପେଶିବା କ'ଣ ଗୋଟେ ଭୌତିକ ପରିବର୍ତ୍ତନ ନା ଗୋଟେ ରାସାୟନିକ ପରିବର୍ତ୍ତନ? ଏବେ ତୁମେ କହିବ, ଆମେ ପଦାର୍ଥର କଣିକା ପ୍ରକୃତିରୁ ମାନେ ଭୌତିକ ରାସାୟନିକ ଆଡ଼େ କ'ଣ ପାଇଁ ଗଲେ? କ'ଣ ପାଇଁ ନା ଯଦି ଆମକୁ ଆମେ ଜାଣିପାରିବା, ଯଦି ଏଇଟା ରାସାୟନିକ ପରିବର୍ତ୍ତନ, ତେବେ ଏଥିରେ କିଛି ପରିବର୍ତ୍ତନ ଘଟିଛି, ଆଉ ଯଦି ଭୌତିକ ପରିବର୍ତ୍ତନ, ନୂତନ ଚକ୍ ମାନେ ନୂତନ କିଛି ଜିନିଷ ତିଆରି ହୁଏ ନାହିଁ। ତ ଆମେ ଜାଣିଛେ ଯେ ପେଶିବା ଦ୍ୱାରା ଚକ୍ ଗୋଟେ ନୂତନ ପଦାର୍ଥରେ ପରିବର୍ତ୍ତନ ତ କେବେ ମଧ୍ୟ ହୋଇବ ନାହିଁ। ତ ଏଇଟା କ'ଣ ଗୋଟେ ଭୌତିକ ପରିବର୍ତ୍ତନ, ଯେଉଁଥିରେ କି କେବଳ ପ୍ରତ୍ୟେକ ଚକ୍ କଣିକାର ଆକାର ହ୍ରାସ ହୁଏ, ଆଉ ସେଇଟା ଚକ୍ରୁ ଅନ୍ୟ କିଛି ହୋଇନ। ଆଉ ଭାବ, ଯେତେବେଳେ ଆହୁରି ମାନେ ଏତେ ସାନ କରିଦେବ ଯେ ଆଉ ଭାଙ୍ଗି ହେବ ନାହିଁ, ସେଇ ପର୍ଯ୍ୟନ୍ତ ଏଇଟା ଗୋଟେ ମାନେ ଚକ୍ ରହିବ, ହଁ କି ନା? ଏହି ପର୍ଯ୍ୟାପ୍ତରେ ପ୍ରାପ୍ତ କ୍ଷୁଦ୍ରତମ ଏକକ ମୌଳିକ ସଂରଚନାତ୍ମକ ଏକକ, ଯେଉଁଥିରେ କି ଚକ୍ ତିଆରି ହୋଇ। ଏହାର ଅର୍ଥ ଏଇଟା ଯେ ଏଇ ଯେଉଁ ପର୍ଯ୍ୟାୟଟି ଆମେ କଲେ, ପରୀକ୍ଷା କଲେ, ପ୍ରାପ୍ତ କ୍ଷୁଦ୍ରତମ ଏକକ ଯେତିକି ବି ସବୁଠୁ ଛୋଟ ଦାନା ଯେଉଁଟା ମିଳିଲା, ସେଇଟା ହେଉଛି ମୌଳିକ ସଂରଚନାତ୍ମକ ଏକକ, ବିଲ୍ଡିଂ ବ୍ଲକ୍ସ, ଯେଉଁଥିରେ କି ଚକ୍ ତିଆରି ହୋଇଥିଲା। ଚକ୍ ତିଆରି ହେବାର ଗୋଟେ ମୌଳିକ ଜିନିଷ ହେଲା ସେଇଟା। ଏହାର ଅର୍ଥ ହେଉଛି ଯେ ଗୋଟେ ସମ୍ପୂର୍ଣ୍ଣ ଚକ୍ ଖଣ୍ଡ ବହୁତ ସଂଖ୍ୟକ କ୍ଷୁଦ୍ରତମ ଏକକକୁ ନେଇ ଗଠିତ। ଏ ଏକକ ଗୁଡ଼ିକୁ ଚକ୍ର ଗଠନକାରୀ କଣିକା, କନଷ୍ଟିଟ୍ୟୁଏଣ୍ଟ ପାର୍ଟିକଲ ବି କୁହାଯାଏ। ଏକ ଗଠନକାରୀ କଣିକା ହେଉଛି ମୌଳିକ ଏକକ, ଯାହାକି ଏକ ପଦାର୍ଥ କିମ୍ବା ବିଭିନ୍ନ ସାମଗ୍ରୀର ବଡ଼ ଖଣ୍ଡକୁ ଗଠନ କରେ। ଅର୍ଥାତ୍ ଆମେ ଜାଣିଲେ ଯେ ସବୁଠୁ କ୍ଷୁଦ୍ର ରହିଛି କଣିକା, ସେଇଟା ହେଲା କ'ଣ? ଗଠନକାରୀ କଣିକା।
ଗଠନକାରୀ କଣିକା ତ। ଆଉ ଏଇ ଯେଉଁ ଗଠନକାରୀ କଣିକା ସବୁଠାରୁ ମୌଳିକ ଏକକ, ଯେଉଁଟାକି ଗୋଟେ ପଦାର୍ଥ କିମ୍ବା ସାମଗ୍ରୀର ବଡ଼ ଖଣ୍ଡକୁ ଗଠନ କରେ। ଯଦି ଛୋଟ ଛୋଟ ଗଠନକାରୀ ଏକକ ମିଳିବ ନାହିଁ, ତେବେ ବଡ଼ ଜିନିଷ ତିଆରି ହୋଇପାରିବ ନାହିଁ। ଛୋଟ ଛୋଟ ଗୁଡ଼ିକ ମିଶି ହିଁ ବଡ଼ ତିଆରି ହୋଇପାରିବ। ଚକ୍ ପରି ବାଲି ଏବଂ ମାଟି ବଡ଼ ପଥରର ସବୁଠାରୁ ଛୋଟ ଏକକ ନୁହେଁ। ଯେମିତି ଆମେ ଯେତେବେଳେ ଭାଙ୍ଗିଲେ, ସେତେବେଳେ ଆମେ କ'ଣ ଏଇଟା ସବୁଠୁ ଛୋଟ ଏକକ ନାଇଁ। ସେହିପରି ଭାବରେ ଚକ୍ ଯେମିତି ଛୋଟ ଏକକ ନୁହେଁ, ସେହିପରି ଭାବରେ ବାଲି ଏବଂ ମାଟିର ଯେଉଁ କଣିକା, ସେଇଟା ବଡ଼ ପଥରର ସବୁଠାରୁ ଛୋଟ ଏକକ ନୁହେଁ। ଏଗୁଡ଼ିକ ମଧ୍ୟ ବହୁ ସଂଖ୍ୟକ ଉପାଦାନ ବା କଣିକାକୁ ନେଇ ଗଠିତ। ଅର୍ଥାତ୍ ଏଇଟାକୁ ବି ଆମେ ଗୋଟେ ପ୍ରକାର ଜିନିଷ କହିପାରିବା। ଏଇଟା ମଧ୍ୟ କଣିକା ଦ୍ୱାରା ଗଠିତ। କେମିତି ଭାବରେ ମାନେ ବାଲି ଏବଂ ମାଟି ଛୋଟ କଣିକା ନୁହଁ, ତାଠୁ ବି ଛୋଟ କଣିକା ଅଛି, ତାହା ତ ଜାଣିଲେ। ଆଉ ଗୋଟେ ଜିନିଷ ମଧ୍ୟ ଜାଣିବା ଆଉ ଗୋଟେ ପରୀକ୍ଷା ଦ୍ୱାରା ହେଲା। ଅର୍ଥାତ୍ ଏଇଟା ଆମେ ଜାଣିବା ଯେ ଯେତେବେଳେ କଣିକା ଗୁଡ଼ିକ ଛୋଟ ନ ହୁଅନ୍ତି, ସେତେ ପର୍ଯ୍ୟନ୍ତ ତାକୁ ଆମେ ମୌଳିକ ଏକକ କହିପାରିବା ନାହିଁ, ଗାଠନିକ ଏକକ। ଦେଖ, ଏବେ ଏକ କାଚ ପାତ୍ରରେ କ'ଣ କରିବା? ପିଇବା ପାଣି ଟିକେ ଭରିବା। ସେଠି କ'ଣ 2 ଚାମଚ ଚିନି ପକାଇବା। ଚିନିକୁ ପ୍ରଥମେ ଘାଣ୍ଟ ନାହିଁ, ପ୍ରଥମେ ଚିନିକୁ ଖାଲି ପକାଇ ଦିଅ ଆଉ ଉପର ପାଣିଟା ଟେଷ୍ଟ କର। କ'ଣ ଲାଗିବ? ଖାଲି ସିମ୍ପଲ୍ ପାଣି ପରି ଲାଗିବ। ତାପରେ ଏବେ ବର୍ତ୍ତମାନ ଯେତେ ପର୍ଯ୍ୟନ୍ତ ଚିନିଟା ଦ୍ରବୀଭୂତ ନ ହେଇଛି, ସେତେ ପର୍ଯ୍ୟନ୍ତ ପାଣିକୁ ଘାଣ୍ଟ। କ'ଣ ଲାଗିବ? ପୁଣି ଥରେ ଉପର ସ୍ତରରେ ଗୋଟେ ଚାମଚ ପାଣି ଚାଖ। କିଛି ସ୍ୱାଦରେ ପାର୍ଥକ୍ୟ ଦେଖିଲ କି? ଏହା ସ୍ୱାଦ ପୂର୍ବ ପାଣିଠାରୁ ମିଠା କି? ହଁ, ଚିନି ଯେତେବେଳେ ଦ୍ରବୀଭୂତ ହୋଇଯିବ, ତାପରେ ପାଣିର ଉପର ସ୍ତରର ମଧ୍ୟ ମିଠା ହେଉଥିବାରୁ ଦ୍ରବଣରେ ଏହାର ଉପସ୍ଥିତି ନିଶ୍ଚୟ କରି ହୁଏ। ଅର୍ଥାତ୍ ଦ୍ରବଣରେ ଚିନି ଅଛି ବୋଲି, ଯେତେବେଳେ ଚିନିଟା ମିକ୍ସ ହେଇଗଲା, ସେତେବେଳେ ଚିନି ଅଛି ବୋଲି ତ ଆମେ ଜାଣିପାରିବା ନାହିଁ, ଲୁଣ ବି ଥାଇପାରେ। କିନ୍ତୁ ଯେତେବେଳେ ଆମେ ଚାଖିଲେ, ସେତେବେଳେ କ'ଣ ଆମକୁ ଲାଗିଲା, ହଁ, ମିଠା ଲାଗୁଛି, ତେଣୁ ଏଇଟା ଚିନି ହେଇଥିବ ବୋଲି। ତ ତୁମେ କ'ଣ ଦ୍ରବଣରେ କୌଣସି ଚିନିର କଣିକା ଏବେ ଦେଖୁଛ କି? ନାଇଁ। ଚିନି କଣିକାକୁ ଆଉ ଦେଖାଯାଇପାରିବ ନାହିଁ, କିନ୍ତୁ ତା'ର ସ୍ୱାଦ ଦ୍ୱାରା ତା'ର ଉପସ୍ଥିତି ଅନୁଭବ କରାଯାଇପାରିବ। ଯେତେବେଳେ ଚିନି ପାଣିରେ ଦ୍ରବୀଭୂତ ହୁଏ, ଏହାର ଉପାଦାନ ଗୁଡ଼ିକ କଣିକାରେ ଭାଙ୍ଗିଯାଏ। ମାନେ ଯେତେବେଳେ ମାନେ ଚିନିଟା ଦ୍ରବୀଭୂତ ହେଇଗଲା ପାଣିରେ, ସେତେବେଳେ ତା'ର କଣିକା ଗୁଡ଼ିକ କ'ଣ ହେବ? ଉପାଦାନ ଗୁଡ଼ିକ କଣିକାରେ ଭାଙ୍ଗିଯାଏ, ମାନେ ବହୁତ ଛୋଟ ହୋଇଯାଏ, ଯାହାକୁ କି ଆଉ ପୁନର୍ବାର ଭାଙ୍ଗି ଦିଆଯାଇପାରିବ ନାହିଁ। ପ୍ରତ୍ୟେକ ମାନେ ଏତେ ଛୋଟିଆ ହେଇଯାଏ ଯେ ତାକୁ ଆଉ ଥରେ ଭାଙ୍ଗି ହେବ ନାହିଁ। ଚିନିର ପ୍ରତ୍ୟେକ ଦାନା ଲକ୍ଷ ଲକ୍ଷ କ୍ଷୁଦ୍ର କଣିକାରେ ଗଠିତ। ଗୋଟେ ଦାନା ବି ମାନେ ଲକ୍ଷ ଲକ୍ଷ କଣିକା ମିଶିଲେ ଯାଇକି ସେ ଗୋଟେ ଦାନା ହେବ। ଦେନ୍ ଆମେ ଦେଖିବା ଯେ ଏଇ ଧାରଣା କିମ୍ବା ଏଇ ପରୀକ୍ଷାରୁ ଆମେ ଗୋଟେ ଜିନିଷ ତ ପୁରା ବୁଝିଗଲେ ଯେ ପଦାର୍ଥ ବହୁ ସଂଖ୍ୟକ ଅତ୍ୟନ୍ତ କ୍ଷୁଦ୍ର କଣିକା ଦ୍ୱାରା ଗଠିତ। କିନ୍ତୁ ଏଇ କଣିକା ଗୁଡ଼ିକ ଏତେ ଛୋଟ ଯେ ସାଧାରଣ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ମଧ୍ୟ ସେଗୁଡ଼ିକୁ ଦେଖିହେବ ନାହିଁ। ତ ଏତିକି ମଧ୍ୟ ଆମେ କ୍ଲିଅର୍ ହେଇଗଲେ। କିନ୍ତୁ ଆମେ ଗୋଟେ ଜିନିଷରେ କ୍ଲିଅର୍ ହେଇପାରିଲେ କି ଯେ ଚିନି ତ ଦ୍ରବୀଭୂତ ହେଇଗଲା, ସେଇ ଚିନିଟା କୁଆଡ଼େ ଗଲା? କ'ଣ ପାଇଁ ନା ଯେଉଁ କ୍ଷୁଦ୍ର ଯେଉଁ ଚିନି କଣିକା ଗୁଡ଼ିକ ଜଳ କଣିକା ମଧ୍ୟରେ ଥିବା ସ୍ଥାନ ଗୁଡ଼ିକୁ ଅଧିକାର କରନ୍ତି। ଅର୍ଥାତ୍ ଚିନି କଣିକା ଏତେ ସାନ ଯେ ଜଳ କଣିକା ଭିତରେ ଖୋଲା ସ୍ଥାନ ଯଦି ଥିବ, ତାକୁ ଅଧିକାର କରନ୍ତି। କଣିକା ଗୁଡ଼ିକ ମଧ୍ୟରେ ଥିବା ସ୍ଥାନ ଗୁଡ଼ିକୁ ଆନ୍ତଃକଣିକା ସ୍ଥାନ ବୋଲି କୁହାଯାଏ। ଅର୍ଥାତ୍ କୌଣସି କଠିନ ପଦାର୍ଥ ହେଉ କି ତରଳ ପଦାର୍ଥ ହେଉ, କଠିନ ପଦାର୍ଥରେ ପୁରା ଲଗା ଲଗି ହୋଇକି ରହିଥାନ୍ତି, କିନ୍ତୁ ହେଲେ ମଧ୍ୟ ତା ଭିତରେ ଟିକିଏ ତ ସ୍ପେସ୍ ରହିବ। ଏତିକି ଦେଖ, ଏଇଟା ରହିଲା। ଦେଖ, ଏମିତି ଗୋଟେ ଭାବିନ ଗୋଲ, ଏମିତି ଗୋଲ ଗୋଲ ଏମିତି ରହୁଛି। ଏଠି ତ ରହିଲା ସ୍ପେସ୍, ତାକୁ ହିଁ ଆମେ ଟିକେ ଇଣ୍ଟରପାର୍ଟିକଲ ସ୍ପେସେସ୍ ବୋଲି କୁହାଯାଇଥାଏ। ଚକ୍ ଏବଂ ଚିନି ଉଭୟକୁ ସେମାନଙ୍କର ଗଠନକାରୀ କଣିକାରେ ଭାଙ୍ଗି ଦିଆଯାଇପାରିବ କି? ହଁ, ଆମେ ଭାଙ୍ଗିପାରିବା। ଆମେ ଦେଖୁଥିବା କଠିନ ଖଣ୍ଡ ଗୁଡ଼ିକ ଗଠନ କରିବା ପାଇଁ କଣିକା ଗୁଡ଼ିକୁ କିପରି ଏକାଠି ରଖାଯାଏ, ଏହା ବିଷୟରେ ହିଁ ଏବେ ଆମେ ଦେଖିବା। ହେଲା ତ, ପଦାର୍ଥର କଣିକା ଗୋଟେ ପ୍ରକାର ସ୍ୱାଭାବିକ ଆକର୍ଷଣ ବଳ। ଯେତିକି ବି କଣିକା ଭିତରେ ଅଛି, ସେଇଟା କ'ଣ ଗୋଟେ ପ୍ରକାର ଆକର୍ଷଣ ବଳ, ତାହା ଦ୍ୱାରା ହିଁ ବାନ୍ଧି ହୋଇ ରହିଥାନ୍ତି। ଏଇ ବଳକୁ ଅନ୍ତଃକଣିକା ଆକର୍ଷଣ ବଳ କୁହାଯାଏ, ଇଣ୍ଟର ପାର୍ଟିକଲ ଆଟ୍ରାକ୍ସନ୍ ବୋଲି କୁହାଯାଏ। ଆଉ ଏଇ ଆକର୍ଷଣର ଶକ୍ତି ପଦାର୍ଥର ପ୍ରକୃତି ଏବଂ ଅନ୍ତଃକଣିକା ଦୂରତା ଉପରେ ନିର୍ଭର କରେ। ଏ ଯେଉଁ ଶକ୍ତି ବା ବଳ ରହିଲା, ସେଇଟା କେତେ ଦୂରତାରେ ଅଛି ଆଉ ତା'ର ଶକ୍ତି କେତେ, ସେଇ ଉପରେ ନିର୍ଭର କରିଥାଏ କ'ଣ ପଦାର୍ଥଟି। ଦୂରତାରେ ସାମାନ୍ୟ ବୃଦ୍ଧି ମଧ୍ୟ ଅନ୍ତଃକଣିକା ବଳକୁ ବହୁତ ପରିମାଣରେ ହ୍ରାସ କରିଦେଇପାରିବ। ଏ ବଳ ଗୁଡ଼ିକ ଶକ୍ତି ଶେଷରେ ପଦାର୍ଥ ଗୁଡ଼ିକର ଭୌତିକ ଅବସ୍ଥା ମଧ୍ୟ ନିର୍ଣ୍ଣୟ କରିପାରେ। ଅର୍ଥାତ୍ ଯେତେବେଳେ ଆମେ ଗୋଟେ ଏମିତି ପଦାର୍ଥ ଦେଖୁ ଯେଉଁଠିକି ମାନେ କଣିକା ଗୁଡ଼ିକ ବହୁତ ହିଁ ଲଗାଲଗି ଅଛି, ଏଇଟା ଲଗା, ଆରେ ହଁ, ଲଗାଲଗି ଅଛି, ଲଗାଲଗି ଅଛି, ଆମେ କ'ଣ ପୁରା ମେକ୍ ସିଓର ହେଇଯାଉ ଯେ ହଁ, ଏଇଟା ଗୋଟେ ପ୍ରକାର କଠିନ ପଦାର୍ଥ ଥିବ। କିନ୍ତୁ ଯେତେବେଳେ ଆମେ ପୁଣି ଦେଖୁ ଏଇଟା ଅଛି, ଟିକେ ଛାଡ଼ି ହେଇକି ଅଛି, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଆମେ କ'ଣ ଏଇଟା ଗୋଟେ ତରଳ ପଦାର୍ଥ। ତ ଏହିପରି ଭାବରେ ଏଇ ଯେଉଁ ପଦାର୍ଥ ବା କଣିକା ଗୁଡ଼ିକ ରହିଛି, ସେଇଟା ପଦାର୍ଥ ଗୁଡ଼ିକର ମାନେ ପ୍ରକାରକୁ ଦର୍ଶାଇପାରେ। ଭିତରେ ଯେତିକି ଆକର୍ଷଣ ଶକ୍ତି ରହିଥିବ, ପଦାର୍ଥର ପ୍ରକୃତି ଅଲଗା ଅଲଗା ହୋଇଥିବ। ଦେନ୍ ଆମେ ଦେଖିବା ଆମର ବୈଜ୍ଞାନିକ ଐତିହ୍ୟ। ତୁମେ ଜାଣିଛ କି ପ୍ରାଚୀନ କାଳରୁ ଲୋକମାନେ ଭାବୁଥିଲେ ଯେ ଜିନିଷ ଗୁଡ଼ିକୁ କେତେ ପର୍ଯ୍ୟନ୍ତ ଭାଙ୍ଗି ଦିଆଯାଇପାରିବ? ଅର୍ଥାତ୍ ପୂର୍ବ କାଳରେ ମଧ୍ୟ ଚେଷ୍ଟା କରୁଥିଲେ ଜାଣିବାକୁ ଯେ କେତେ ପର୍ଯ୍ୟନ୍ତ ଅସଲିରେ ଭାଙ୍ଗିପାରିବ। ପ୍ରାଚୀନ ଭାରତୀୟ ଦାର୍ଶନିକ ଆଚାର୍ଯ୍ୟ କିଏ? କଣାଦ ପ୍ରଥମେ ପରମାଣୁର, ଦେଖ, ପ୍ରଥମେ ପରମାଣୁର ବା ଏଟମ୍ ତାର ଧାରଣା ଦେଇଥିଲେ। ଆଉ ସେ ବହୁତ ବିଶ୍ୱାସ ହିଁ କରୁଥିଲେ ଯେ ପଦାର୍ଥ କ'ଣ କ୍ଷୁଦ୍ର, ଅବିଭାଜ୍ୟ, ଚିରସ୍ଥାୟୀ କଣିକା ଦ୍ୱାରା ଗଠିତ। ଅର୍ଥାତ୍ ସେ ଭାବୁଥିଲେ ଯେ ଯେତିକି ବି ଦୁନିଆରେ ପଦାର୍ଥ ଅଛି ସବୁ ମାନେ ଏତେ କ୍ଷୁଦ୍ର ଏବଂ ଅବିଭାଜ୍ୟ ଚିରସ୍ଥାୟୀ କଣିକା, ଅର୍ଥାତ୍ ତାକୁ ଆଉ ଭାଙ୍ଗି ହେବ ନାହିଁ, ତାହା ଦ୍ୱାରା ଗଠିତ, ଯାହାକୁ କି ପରମାଣୁ କୁହାଯାଏ। ପରମାଣୁର ଡେଫିନେସନ୍ ହେଲା ଯେ ଏମିତି ପଦାର୍ଥ ଯାହାକି କ୍ଷୁଦ୍ର, ଅବିଭାଜ୍ୟ, ଚିରସ୍ଥାୟୀ କଣିକା ଦ୍ୱାରା ଗଠିତ। ଏଇ ଧାରଣା ତାଙ୍କ କୃତି ବୈଶେଷିକ ସୂତ୍ରରେ ଲିପିବଦ୍ଧ ହୋଇଥିଲା। ତାଙ୍କର ଗୋଟେ କୃତି ଅଛି ବୈଶେଷିକ ସୂତ୍ର, ସେଇଠି ସେ ଏଇସବୁ ଧାରଣା ବିଷୟରେ ବର୍ଣ୍ଣନା କରିଥିଲେ। ଆସ ଜାଣିବା ଯେ ବିଭିନ୍ନ ପଦାର୍ଥରେ କଣିକା ଗୁଡ଼ିକରେ ଆକର୍ଷଣ ବଳ କିପରି ଭିନ୍ନ ହୋଇଥାଏ। ତ ଏଇଟା ତ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା, ଯେଉଁଟାକି ସଲିଡ଼ ଷ୍ଟେଟ୍ ବା କଠିନ ଅବସ୍ଥା। ଆଜି ପାଇଁ ଏତିକି। ଆଉ ଯଦି କିଛି ବି ଡାଉଟ୍ ରହିଲା, କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଦେବେ ଏବଂ ଯେଉଁ ଯାହା ବି ଡାଉଟ୍ ଅଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।